ଆସନ୍ତା 25 ତାରିଖରେ ଭୋଟ ଦେବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଭୋଟର। ଖୋର୍ଦ୍ଧା ସମେତ 7ଟି ବିଧାନସଭା କ୍ଷେତ୍ରରେ ଭୋଟ ପଡ଼ିବ। ଆଉ ଏହାରି ଭିତରେ ଅଧିକ ରୋଚକ ହେବାରେ ଲାଗିଛି ଖୋର୍ଦ୍ଧା ଗଡ଼ର ନିର୍ବାଚନୀ ଯୁଦ୍ଧ। ଖୋର୍ଦ୍ଧାରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ପ୍ରଚାରରେ କମ୍ପୁଛି ମଇଦାନ। ହାତରେ ଆଉ ମାତ୍ର ଗୋଟିଏ ଦିନ ସମୟ ଥିବାରୁ ସମସ୍ତ ରାଜନୈତିକ କୌଶଳ ଲଗାଇ ପ୍ରଚାରରେ ମାତିଛନ୍ତି ବିଧାୟକ ପ୍ରାର୍ଥୀ। ବେଗୁନିଆ ବିଜେଡି ବିଧାୟକ ରାଜେନ୍ଦ୍ର ସାହୁ ଏଥର ଖୋର୍ଦ୍ଧା ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଛନ୍ତି। ସମୟ ସରି ଆସୁଥିବା ବେଳେ ବିଶାଳ ରୋଡ୍ ଶୋ, ବାଇକ୍ ରାଲି ଏବଂ ସଭା ସମିତି କରି ଭୋଟରକୁ ଆକୃଷ୍ଟ କରିବାରେ ଲାଗିପଡ଼ିଛନ୍ତି। ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ସହ ବିଭିନ୍ନ ଲୋଭନୀୟ ପ୍ରତିଶ୍ରୁତି ଦେଇ ନିର୍ବାଚନୀ ବୈତରଣୀ ପାର ହେବାରେ ଲାଗିଛନ୍ତି। ସେପଟେ ବାହୁବଳୀ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଚିଲିକା ଛାଡ଼ି ଖୋର୍ଦ୍ଧାକୁ ଆସିଛନ୍ତି। ବିଜେଡିରୁ ବାହାରି ପଦ୍ମ ପୋଖରୀକୁ ଡେଇଁବା ପରେ ବାହୁବଳୀଙ୍କୁ ଖୋର୍ଦ୍ଧାର ରଣାଙ୍ଗନକୁ ଛାଡ଼ିଛି ଦଳ। ଆଉ ଏହାପରେ ପ୍ରଶାନ୍ତଙ୍କ ପତିଆରା ଖୋର୍ଦ୍ଧାରେ ବଢ଼ିବା ସହ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଖୋର୍ଦ୍ଧା ସହର ସହ ବିଭିନ୍ନ ପଞ୍ଚାୟତକୁ ପ୍ରଶାନ୍ତ କଭର କରି ଆସିଥିବା ବେଳେ ଏହି ଗୋଟିଏ ଦିନ ପ୍ରଶାନ୍ତଙ୍କ ପାଇଁ ଚ୍ୟାଲେଞ୍ଜ। କାହିଁକିନା ପ୍ରଶାନ୍ତଙ୍କ ପାୱାର ଉପରେ ଭାରି ପଡ଼ିଛନ୍ତି ସ୍ୱାଧୀନ ବିଧାୟକ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ। ଖୋର୍ଦ୍ଧା ବିଜେପିରୁ ଆଶାୟୀ ଥିବା କାଳୁଙ୍କୁ ଦଳ ନିରାଶ କରିବା ପରେ ବିଜେପି ହାତ ଛାଡ଼ି ସ୍ୱାଧୀନ ଭାବରେ ସେ ମଇଦାନକୁ ଲଢ଼ୁଛନ୍ତି। ଆଉ କାଳୁ ବିଜେପି ପାଇଁ ବଡ଼ ଘାତକ ମଧ୍ୟ। ଏହାରି ଭିତରେ ବିଜେପିରୁ କଂଗ୍ରେସର ହାତ ଧରିଥିବା ସୋନାଲି ସାହୁ ଖୋର୍ଦ୍ଧାରେ ସମର୍ଥନର ସୁଅ ବୁହାଉଛନ୍ତି। ଘର ବାହୁଡ଼ିଥିବା ସୋନାଲି କଂଗ୍ରେସର ଲୋଭନୀୟ ଇସ୍ତାହାରକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହ ବିଜେଡି ଓ ବିଜେପିକୁ ଟାର୍ଗେଟର ବାଣ ମାରି ଚାଲିଛନ୍ତି। କୁହାଯାଉଛି, ସୋନାଲି ବି ବିଜେପି ପାଇଁ ଭାରି ପଡ଼ିପାରନ୍ତି। ଚଳିତ ନିର୍ବାଚନରେ ପ୍ରଚାରର ପ୍ରମୁଖ ମାଧ୍ୟମ ପାଲଟିଛି ସୋସିଆଲ ମିଡିଆ। ଇସ୍ତାହାର, ପ୍ରତିଶ୍ରୁତି, ସମାଲୋଚନା, ପ୍ରଚାର ପ୍ରସାର ସବୁଥିରେ ଡିଜିଟାଲ କିମିଆକୁ ଆପଣାଇଛନ୍ତି ବିଭିନ୍ନ ଦଳ। ଖୋର୍ଦ୍ଧାରେ ସମସ୍ତ ପ୍ରାର୍ଥୀ ମଧ୍ୟ ସୋସିଆଲ ମିଡିଆକୁ ପ୍ରମୁଖ ଅସ୍ତ୍ର କରିଛନ୍ତି। କିନ୍ତୁ ଏହି ଡିଜିଟାଲ ପ୍ରଚାର ଖୋର୍ଦ୍ଧା ଭୋଟରଙ୍କ ଉପରେ କେଉଁ ପ୍ରଭାବ ପକାଇବ ଏବଂ ଏମାନଙ୍କ ମଧ୍ୟରୁ କେଉଁ ନେତାଙ୍କୁ କ'ଣ ଫାଇଦା ମିଳିବ, ତାହା ଫଳାଫଳ ପ୍ରକାଶ ପାଇବା ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।